ଜୟ ଜଗନ୍ନାଥ। ଗଣେଷ ଗ୍ରୁପ ଡାନ୍ସର ସବୁ ଛୁଆମାନେ ଗୋଟେ ସେବାରେ ଯାଉଛନ୍ତି, ଦେଖନ୍ତୁ। ଏଇ ଗୋଟେ ବଢ଼ିଆ ପଛପଟେ ସେବାରେ ଯାଉଛନ୍ତି, ଗୋଟେ ଠାକୁରଙ୍କ ସ୍ଥାନରେ ଗୋଟେ ସେବାରେ ଯାଉଛନ୍ତି, ନିହାତି ଭାବରେ ଦେଖିବେ। ଆହୁରି କରି ଏଇ ଜାଗାରେ ହେଉଥିଲା, ଏଠି ଭୋଜି ଭାତ ଦିଆ ହେଉଥିଲା, ପ୍ରସାଦ ସେବନ କରୁଥିଲେ। ଏଇ ଯେତିକି ସବୁ ପଡ଼ିଛି ଖଲି, ଏମାନେ ସବୁ ବର୍ତ୍ତମାନ ପରିଷ୍କାର କରିକି ଜାଳିଦେବୁ, କାରଣ ୟାକୁ ନ ଜାଳିଲେ ଶୁଖିଗଲା ପରେ ପବନ ଦେଇକି ଚାରିଆଡ଼େ ଉଡ଼ିଯିବ। ସେଇଥିପାଇଁ ସବୁ ଛୁଆମାନଙ୍କୁ ଡାକିକି ଆଣିଛି ଆଉ କିଛି ସେବା କରିବା ପାଇଁ। ଦେଖନ୍ତୁ, ଦେଖ, ଧୀରେ ଧୀରେ ପରିଷ୍କାର କରୁଛନ୍ତି ଛୁଆ ପିଲାମାନେ। ଛୁଆମାନେ ଦେଖ, ପରିଷ୍କାର କରୁଛନ୍ତି, ସବୁ ଲାଗି ପଡ଼ିଛନ୍ତି। ସବୁ ଠୁଳେଇ ଦିଅ, ଠୁଳେଇକି ନେଇ ଆସ। ଦେଖ, ଛୁଆମାନେ ପୁରା ପରିଷ୍କାର କରିଦେଲେଣି ବର୍ତ୍ତମାନ। ଦେଖ, ସବୁ ଲାଗି ପଡ଼ିଛନ୍ତି। ଦେଖ, ମୋ ଝିଅ ବି ଆସିଛି, ମୋ ବଡ଼ ଝିଅ ସେପଟରେ କରୁଛି। ମା, ଟିକେ ବାଏ ବାଏ କରିଦେ। କାଇଁ, ସେବା କରି କେମିତି ଲାଗୁଛି? ଭଲ ଲାଗୁଛି ନା? ବାସ୍, ଭାଇ ବାଏ ବାଏ କରିଦିଅ ସବୁ। ଏବଂ ମୋ ଭାଇର ଝିଅ, ହଁ, ସମସ୍ତେ ଲାଗି ପଡ଼ିଛନ୍ତି, ଖୁସି ଲାଗୁଛି। ଏଠି ଲାଗି ପଡ଼ିଛନ୍ତି। ହଁ, କଣ ଦେଖ, ସମସ୍ତେ ଲାଗି ପଡ଼ିଛନ୍ତି। ଦେଖ, ସବୁ ଆମ ଗଣେଷ ଗ୍ରୁପ ଡ୍ୟାନ୍ସର ଛୁଆମାନେ। ବାଏ ବାଏ କରିଦେ। ଦେଖ, ସମସ୍ତେ ଲାଗିଛନ୍ତି। ନା, ସବୁ ସେବା କରିସାରିଛନ୍ତି। ଦେଖ, ଛୁଆମାନେ ସବୁ ଏକାଠି ହେଇଛନ୍ତି।
ଭାରତ,
ସ୍ୱଚ୍ଛ ଭାରତ, ଜୟ ଜୟ ହିନ୍ଦ। ଆସୁନୁ। ସେଠି ଗୋଟେ ସେବା ସରିଲା ପରେ ପ୍ଲସ୍ ଏଠି ବି ଠାକୁର କାମ ହେଇଥିଲା, ବହୁତ ଦିନ ହବ ଅଳିଆ ପଡ଼ିଥିଲା, ଆଉ ଏଠି ବି ଚଲେଇଲେ ସେବା। ଲାଗିଯା, ଲାଗିଯା। ଏଠି ଗୋଟେ ସେବା ଆରମ୍ଭ ହେଇଗଲା, ଦେଖନ୍ତୁ। ବାସ୍, ଦେଖ, ସେଇଟା କୁନି ଛୁଆଟେ, ସିଏ ବି ସେବା କରୁଛି। ବାୟା କରିଦେ ଲୋ ବାପ ଲୋ, ଧରିବ କଲା ସବୁ। ଆସୁନ ଜଲ୍ଦି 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 ଜଲ୍ଦି। ଏଠି ଗଜଲକ୍ଷ୍ମୀ ପୂଜା ଅବସରରେ ପ୍ରସାଦ ସେବନ କରାହେଉଥିଲା। ଏଠି ବହୁତ ଦିନ ହେଲା ଅଳିଆ ପଡ଼ିଛି, ତାକୁ ବି ସଫା କରିବେ ଛୁଆମାନେ।
ସଫା ହେଇଗଲା ଶୀଘ୍ର ଶୀଘ୍ର।
ପଳେଇ ଆସ, ପଳେଇ ଆସ, ଏଇପଟକୁ, ଏଇପଟୁ। ତାକୁ ନେଇ ଆଇଲି ଏପଟକୁ, ସେ ନିଆଁ କତିକି ଏପଟୁ ପଳେଇ ଆସ।
କମ ଟାଇମରେ, ଏତେ କମ ଟାଇମରେ।
ନେଇଯା, ନେଇଯା, ଧରିକି ନେଇଯା, ଧରିକି ନେଇଯା। ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ସେ ନେଇକି ଯାଉ। ଦେ ଦଉନି ତାକୁ। ସେଇଠି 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 ପକେଇଦେ, ସେଇଠି ପକେଇଦେ। ଏଇ ଧରିଦିଅ। ହଁ, ଏଠି ବି ଦେଖ କେତେ ଅଳିଆ ଥିଲା, ଛୁଆମାନେ ସବୁ ସଫା କରିଦେଲେ। ଏଇ ନିଆଁ ଲାଗି ତା ଲାଗିବ।
ସଫା କାମ ସବୁ ସରିଯାଇଛି, ପିଲାମାନେ ସବୁ ଘରକୁ ଗଲେ।
ଲାଇକ୍ ସବସ୍କ୍ରାଇବ
କ'ଣ ଦେବେ? ସବୁ ସଫା କାମ ସରିଯାଇଛି।
କୋଉଠି ଠିଆ ହେଇଯା, ସେପଟେ ଯା। ପିଜା ପାଣି ପିଜା ପାଣି ଟିକେ ଛୁଆଟାକୁ ଦିଅ।